ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ବହୁତ ଖରା ହେଉଛି ଜୋରରେ। ଏବେ 2-3 ଦିନ ହେଲାଣି ବହୁତ ଜୋର ଶୀତ ପଡ଼ୁଛି। ସକାଳୁ ଉଠିବାକୁ ଭଲ ଲାଗୁନି ଆଉ ବ୍ଲଗିଂ ବି କରିବାକୁ ଇଚ୍ଛା ହେଉନି, ଯେଉଁ ଶୀତ ଲାଗୁଛି। ସେଥିପାଇଁ ପୁରା ବନ୍ଦ ଥିଲା। ଆଉ ସବୁବେଳେ ତ ମଟନ୍ ଚିକେନ୍ ଖିଆ ହେଉଛି, ସେଇ ମଟନ୍ କରି ହେଇକା ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ କରିବା, ଗୋଟେ ବଢ଼ିଆ ଜିନିଷଟା କରିବା ଆଜି। ସେଇ ମଟନ୍ ରହିବ, କିନ୍ତୁ ଗୋଟେ ଭଲ ଆଜି କରିବା, ଆଜି ସ୍ପେଶାଲ୍ ଆଇଟମ୍ ଗୋଟେ କରିବା। ଆଉ ଚାଲ, ଆଗକୁ ଚାଲ, ଦେଖିବା। ଆଉ ଚାଲ। ଆଜି ଖରାଟା ବି ବହୁତ ଜୋରେ ହେଉଛି। ଏଇନା ପାଖାପାଖି କେତେଟା 10ଟା ବାଜିବ। ଖରା ବହୁତ ଜୋରେ ହେଉଛି। ଏଇଭଳିଆ ପାଗୁଆ ଖରାରେ ଟିକେ ବୁଲିବ ନା ଆଉ। ଆଉ ଯେଉଁ ଏବେ ଯେଉଁ 2 3 3 4 ଦିନ ଶୀତ ପଡ଼ିଲାଣି, ଜମା ଇଚ୍ଛା ହେଉନି ବାହାରିବା ପାଇଁ ଘରୁ। ବାବା।
Hold me close till I get
ତାହେଲେ ଆମେ ପଳେଇ ଆଇଲୁ ମଟନ୍ ଦୋକାନ ପାଇଁ। ଯିବା, ନେଇକି ଯିବା, କଟିଂ ଫଟିଂ ଟିକେ ହବ ଭଲରେ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ଯିବା, ବହୁତ ଲେଟ୍ ହେଲାଣି। ସକାଳେ ବ୍ରେକଫାଷ୍ଟ କିଛି ଖିଆ ହେଇନି। ବଜାରରେ ଯିବା, ବ୍ରେକଫାଷ୍ଟ କରିବା ଆଉ ଯାହା ଦରକାର ସବୁ ସଉଦାପତ୍ର, ପରିବାପତ୍ର ସବୁ କିଣାକିଣି ନେଇକି ଆସିବା। ହେଲା, ଆଜି ସ୍ପେଶାଲ୍ ଆଇଟମ୍ଟା ହେବ। ସ୍ପେଶାଲ୍ ଆଇଟମ୍ ହେଲା ବିରିୟାନୀ। ଆଜି ଗୋଟେ ହେବ ପୁରା ଫୁଲ୍ ବୋବାଲ, ପୁରା ହାଇଦ୍ରାବାଦୀ ଗୋଟେ ମଟନ୍ ବିରିୟାନୀ ଗୋଟେ ହେବ। ଟୋଟାଲ୍ ଉପରେ ମାଡ଼ ହେବ ମଟନ୍ ବିରିୟାନୀ ଆଜି। ଚାଲ, ଆଗକୁ ଚାଲ, କ'ଣ ହେଉଛି ଦେଖ। ଏବେ ଟିକେ ପରିବା ନେଇଯିବା। କାକୁଡ଼ି ଟିକେ ନେବା କଚୁମ୍ବର ପାଇଁ। ଆଉ ହଉ। କ'ଣ କ'ଣ ଅଛି କୁହ ଆଗ।
ଇଟିଲି ହବ, ଦହିବରା ହବ, ଚକୁଳି ହବ, ସବୁ ହବ ତ।
ହଁ, କ'ଣ ଖାଇବୁ? ଆଉ ଦହିବରା ଗୋଟେ ଗୋଟେ ଦିଅ। ଆଉ ମୋର ଗୋଟେ ଇଟିଲି।
ଇଟିଲି ତମେ କଣ ଖାଇବ? ପ୍ୟାକିଂ କରିଦେବି। ଇଡଲି ଖାଇବ ନା ଚକୁଳି ଖାଇବ?
ଖାଲି ଇଟିଲି। ଇଟିଲି ରେଡ଼ି ହେଇଗଲା, ଖାଇବା, ଟେଷ୍ଟ କରିବା। ଭାଇ ଟେଷ୍ଟ କରିବେ କେମିତି ଲାଗୁଛି। ଆଉ ଟେଷ୍ଟ କଲ, ଟେଷ୍ଟ କର, କେମିତି ଲାଗୁଛି କୁହ। ହଉ। ସାଙ୍ଗମାନେ, ମାର୍କେଟିଂ ସରିଲା ଆଉ ସବୁ ସଉଦାପତ୍ର କିଣାକିଣି କରି ନେଇ ପଳେଇ ଆସିଲୁ। ଏବେ ପ୍ରୋସେସଟା ଆରମ୍ଭ କରିବା। ଚାଲ, ଦେଖାଉଛି କେମିତି କ'ଣ ଆଇଟମ୍ ହେବ। ଗୋଟା ମସଲା ବି ପଡ଼ିଯାଇଛି। ପିଆଜ ପକାଅ। ପିଆଜଟା ହେଇଗଲାଣି ଭଲ ଭାବରେ, କଲର୍ ପଡ଼ିଗଲାଣି। ତାପରେ ଅଦା ରସୁଣ ଯେଉଁ ପେଷ୍ଟଟା ପକାଇଦେବା।
ମସଲା କଷେଇବା ଆଉ ଭଲରେ ପେଷ୍ଟ ପକେଇବା। ପିଆଜ ପୁରା ଭଲ ଭାବରେ ହେଇଗଲା। ଖାଇପାରିବା ଆଉ। ମସଲାକୁ ପକେଇଦେବା, ହଳଦୀ ପକା, ଧୂଆଁ ହେଲା, ଧୂଆଁ ହେଲା। ଲଙ୍କା ଗୁଣ୍ଡ ପଡ଼ିଲା। ଏବେ ରାଗ ଦେଖିକି ପକେଇବେ। ମସଲା ଯେତେ କଷେଇବେ ସେତେ ଟେଷ୍ଟ ବଢ଼ିବ। ଫାଷ୍ଟ ହେଲା ମସଲା ପେଷ୍ଟ। ମିଟ୍ ମସଲା ଟିକେ ପକେଇଦେବା। ଆଜି ପାଗଟା ମସ୍ତ ଦେଖାଯାଉଛି ଓ ପୁରା ସ୍କାଏ ସ୍କାଏ। ମସଲା ହେଲା ଯେ ମାଂସ ପଡ଼ିବ। ବଢ଼ିଆ ମାଂସ ନା, ବିରିୟାନୀ କରିବେ ମାନେ ମାଂସ ଏତିକି ଆଣିବେ, କଣ୍ଟା ଆଣିଲେ ବେଶୀ ଜମା ଭଲ ଲାଗିବନି ଖାଇବାକୁ। ତାପରେ କମ୍ ଫ୍ଲେମ୍ରେ ମାଂସଟା ପୁରା କଷେଇବେ ଭଲ ଭାବରେ। ମାଂସ ଯେଉଁ ପର୍ଯ୍ୟନ୍ତ ପାଣି ଛାଡ଼ିନି, ସେ ପର୍ଯ୍ୟନ୍ତ ପୁରା କଷେଇବେ। ପାଣି ତ ଦରକାର ନାହିଁ, ସେଇଥିରେ ହିଁ ମାଂସଟା କଷେଇବେ, ପାଣି ସେଇଥିରୁ ହିଁ ବାହାରିବ। ଏବେ ଭାତ ବସିଯାଇଛି, ସେପଟେ ଚାଉଳଟା କରିଦେବା। ସେପଟେ ମଟନ୍ ହେଉଛି, ଏପଟେ ଆମେ ଚାଉଳଟା କରିଦେବା। ହଁ, ପୁରା ଗୋଟେ ଗୋଟେ ଦାନା। ଫାଷ୍ଟ ଆମେ ଚାଉଳଟା ଫାଷ୍ଟ ବତୁରେଇ ଦେବା। ବତୁରେଇ ଦେଲେ ପୁରା ପରଫେକ୍ଟ ହେବ। ଭାତ ଆଉ ଚାଉଳ ଭାଙ୍ଗିବନି, ସହଜ ବି ହେବ, ଜଲ୍ଦି ବି ହେଇଯିବ। ତାକୁ ସେମିତି ଛାଡ଼ିଦେବେ, ପ୍ରାୟ 25ରୁ 30 ମିନିଟ୍ ସେମିତି ଛାଡ଼ିଦେବେ ତାକୁ ବତୁରିବା ପାଇଁ। ଗୋଟେ ମଟନ୍ ବି ହେଇଗଲାଣି। ଆହା, କି ବାସ୍ନା! ଆଜି ଜମିଲା ଆଉ। ଆଜି ବିରିୟାନୀଟା ପୁରା ଜମିଲା। ମୁଁ ଏଥିରେ ଆଳୁ ବି ଦୁଇ ଚାରିଟା କାଟିଛି। ମୋତେ ଭଲ ଲାଗେ ବିରିୟାନୀ ଆଳୁ ଟିକେ ଖାଇବାକୁ। କାହା ଇଚ୍ଛା, ଯିଏ ଆଳୁ ପକେଇଲେ ବି ଭଲ, ମାନେ ଭଲ, ନ ପକେଇଲେ ବି ଭଲ। ଏବେ ଦୁର୍ଗା ଘିଅ ଏଠି ପକେଇଦେବା। ପୁରା ପିଓର ଦୁର୍ଗା ଘିଅ ଆଣିବେ। ଅଳ୍ପ, ବେଶୀ ନୁହଁ, ଅଳ୍ପ ଟିକେ ପକେଇଦେବା। ବାସ୍, ସେତିକି ପକେଇଦେଲେ ହେଇଗଲା। ହେଇଗଲାଣି, ମାନେ ଭାତଟା 90% ହେଇଗଲା ପରେ ତାପରେ କାଢ଼ିଦେବେ। ଯେଉଁ ଆମର ଦମଟା ଯେତେବେଳେ ଦିଆହେବ, ସେତେବେଳେ ସେ 10% ହେଇଯିବ ସେଇଥିରେ। ଆହା, କି କଲର୍ ବାହାରିଛି! ପୁରା ମସ୍ତ ଦେଖାଯାଉଛି, ବଢ଼ିଆ ହେଇଛି। ତା ଭିତରେ ଗ୍ରୀନ୍ ମଟର ଟିକେ ପଡ଼ିଯାଇଛି।
ଏବେ ମଟନ୍ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଆକୁ ଲେୟାର କରିବା। ଆଉ ଏବେ ପୁରା ହେଇଗଲା ଗାର୍ନିସିଂଟା। ଦେଖନ୍ତୁ, ପୁରା ବଢ଼ିଆ ଗାର୍ନିସିଂ ହେଇଛି, କାଜୁ ଫାଜୁ ପଡ଼ିକି। ପିଆଜଟା ତୁମେ ଆଗରୁ ଛାଣି ରଖିଦେଇଥିବେ, ତ ଉପରେ ପକାଇଦେବେ। ଆଉ ପୋଦିନା ପତ୍ର, ଧନିଆ ପତ୍ର ବି ପକାଇବେ। ମାନେ ପୋଦିନା ପତ୍ର ବିନା ବିରିୟାନୀଟା ଲାଭ ନାହିଁ, କିଛି ନାହିଁ। ପୋଦିନା ପତ୍ର ମେନ୍ ଜିନିଷଟା, ସିଏ ହିଁ ବାସ୍ନା ଲାଗେ, ଫ୍ଲେଭର୍ ମାନେ ସିଏ ହିଁ ଦିଏ ବିରିୟାନୀକି। ବିରିୟାନୀ ମସଲାଟି ପକାଇଦେ। ବାସ୍, ଏବେ ଆମେ ଆକୁ ଷ୍ଟିମ୍ ଦେଇଦେବା। ଆଉ ବିରିୟାନୀ କଲର୍ଟା ନ ପଡ଼ିବ ଯଦି ଆଉ କ'ଣ ଲାଗିବ ମଜା? ଟିକେ କଲର୍ ଟିକେ ଆଡ଼୍ କରିଦେବା। ବାସ୍, ଓକେ। ଆଉ ଏବେ ଏଥର ମାଂସଟା ପୁରା ଭଲ ଭାବେ ଷ୍ଟିମ୍ କରିଦେବେ। ଉପରେ କିଛି ୱେଟ୍ ଜିନିଷ ଥୋଇଦେବେ, ମାନେ ଏୟାରଟା ଯିବନି, ତାର ବାସ୍ନାଟା, ଫ୍ଲେଭରଟା ତା ଭିତରେ।
A few moments later.
Biryani ପୁରା ରେଡ଼ି ହେଇଗଲାଣି, ବାସ୍ନା ଜୋର ଆସିଲାଣି। ଦେଖିବା କେମିତି କ'ଣ ହେଇଛି। ଆହା, ବଢ଼ିଆ ହେଇଛି। ଏଥର ଖାଇବା ଆଉ ଷ୍ଟାର୍ଟ କରିବା। ଆଉ ପୁରା ମସ୍ତ ହେଇଯାଇଛି। ଆହା ହା, ପୁରା ମାନେ ଭାତ ପୁରା ଗୋଟା ଗୋଟା ଅଛି। ଖାଇବା ଆଉ। ତାହେଲେ ମାନେ ବିରିୟାନୀ ପୁରା ରେଡ଼ି ହେଇଗଲା, ପୁରା ମସ୍ତ ଭାବରେ ହେଇଛି। ଇଏ ହେଲା ଆମର କଚୁମ୍ବର। ଏ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ମାନେ ଭାତ ଦେଖନ୍ତୁ, ପୁରା ଗୋଟେ ଗୋଟେ ଦାନା ଅଛି, ରାଇସ୍ ପୁରା ଗୋଟେ ଗୋଟେ ଦାନା ଅଛି। ମସ୍ତ ହେଇଛି। ଦେଖନ୍ତୁ, ପୁରା ରାଇସ୍ ପୁରା ଗୋଟେ ଗୋଟେ ହେଇକି ଅଛି। ମାଂସ ପୁରା ପୁରା ପରଫେକ୍ଟ ହେଇଛି ମାଂସଟା। ଖାଇବା ତାହେଲେ ଷ୍ଟାର୍ଟ କରିବା। ଆଉ ମସ୍ତ ହେଇଛି। ଆହା, ବଢ଼ିଆ ଲାଗୁଛି। ନା, ରେଷ୍ଟୁରାଣ୍ଟରେ ବି ଏଗୁଡ଼ା ଲାଗିବନି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ସପୋର୍ଟ ଟିକେ କରନ୍ତୁ ଭାଇକି। ସପୋର୍ଟ କଲେ ଏମିତି ଡେଲି ବ୍ଲଗ୍ ଆସିବ। କିନ୍ତୁ ଟାଇମ୍ ଅଛି, ଟାଇମ୍ ପାଇଁ କରି ହେଉନି। ମସ୍ତ ଲାଗୁଛି। ମୋତେ ଆକ୍ଚୁଆଲି ଚିକେନ୍ ବିରିୟାନୀଟା ବହୁତ ଭଲ ଲାଗେ। କ'ଣ କରିବା, ମଟନ୍ ଆଜି କରିଦେଲି। ଆଉ
2 hours later.
ପୁରା ମସ୍ତ ଭ୍ୟୁ ଆସୁଛି। ଏଇନା ଛାତ ଉପରେ ଅଛୁ। ପିଲାମାନେ ଏଇନା ଗୁଡ଼ି କରୁଛନ୍ତି। ଆଜି ଗୁଡ଼ି ଉଡ଼ିବ ଟି? ଆଜି ଗୁଡ଼ି ଉଡ଼ିବ ନା ନାଇଁ ବିକାଶ? ଆଜି ଗୁଡ଼ି ଉଡ଼ିବ ନା ନାଇଁ? ଇଏ କଣ ଅଙ୍ଗନବାଡ଼ି? ଏ ଅଙ୍ଗନବାଡ଼ି ସାର୍ଟଟା କଣ ତାହେଲେ ପିନ୍ଧିକି ଆଉଛୁ?
ଅଙ୍ଗନବାଡ଼ି ଭିତରେ କଣ ପିନ୍ଧିଛି?
କଣ ଭିତରେ କଣ ପିନ୍ଧିଛୁ? ବାପାରେ, ଛାତି ଚିରି। ଆଉ କଣ ଖାଇଥିଲୁ?
ଭାତ ଆଉ ଚିକେନ ଆଉ ଆଳୁ ସିଝା ଆଉ ମିଚର।
ମିଚର। ଆଉ ତୁ କଣ ଖାଇଛୁ?
ମୁଁ ଆଜି ଭାତ ଖାଇଥିଲି, ଫ୍ରେଶ ଭାତ।
ତୋତେ କରୋନା ହେଇଯାଉଛି ଏଇଠି ନା? ହଉ, ଯାହା ହଉ।
ଖୋଲିକି ଦେଖେଇବି ଏଇଠି।
ହଁ, ଦେଖା, କଣ ଖୋଲିବୁ?
ଛିଡ଼ିଗଲା ତମରି ଯୋଗୁ।
ବଢିଆ ହେଲା।
କରୋନାଟା ଭାରି ଭଲ।
ବଡ଼ମାନଙ୍କୁ ସେମିତି କହିଲେ ସେମିତି ହବ ନା?
ଭାରି ପଣ୍ଡିତ ତ।
ଆଉ ଏ ଗୁଡ଼ି ଆମର ରେଡ଼ି ହେଇଗଲାଣି ଅଲମୋଷ୍ଟ, ଲାଞ୍ଜଟା ଖାଲି ହବ। ଏ ଏମିତି କରନି, ଚିରିଯିବ, ନହେଲେ ପୁଣି ଆଉ ଗୁଡ଼ି ଉଡ଼ି ପାରିବାନି।
ମା ସାଞ୍ଜକୁ ସବୁ ଗୁଡ଼ାକ ଗୋଟେ ମା ସାଞ୍ଜି।
ହଁ, 10ଟା ମାସ ପିନ୍ଧି ବୁଲୁନୁ। ଚାଲ, ଗୁଡ଼ିରେ ଆଉ ରିପେୟାରିଂ ସରିଲା ପରେ ଉଡ଼େଇବା। ଆଉ ହାଇ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା। ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଲାଇକ୍ ସବସ୍କ୍ରାଇବ୍ କଲେ ନା ଆମର ଇଣ୍ଟରେଷ୍ଟଟା ଟିକେ ହେବ ଏମିତି ଡେଲି ବ୍ଲଗିଂ କରିବା ପାଇଁ। ଜଲ୍ଦି କର, ଜଲ୍ଦି ମାନେ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଘଣ୍ଟିକି ଦବେଇ ଦିଅ ପୁରା। ରେଡ଼ି ରହୁଛି, ଜୟ ଜଗନ୍ନାଥ।